24 ଘଣ୍ଟାରେ ଖୋର୍ଦ୍ଧାରେ ରେକର୍ଡ ବର୍ଷା ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଇଛି। ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା ରହିଛି। ସେହିଭଳି ଜଗତସିଂହପୁରରେ 61.2, ପାରାଦୀପରେ 61.1, ଗୋପାଳପୁରରେ 58.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅପରପଟେ ଦେଖିବା, ପାରଳାଖେମୁଣ୍ଡିରେ 53 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଛତ୍ରପୁରରେ 51.8, ଭୁବନେଶ୍ୱରରେ 51.6, ନୟାଗଡ଼ରେ 49 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀରେ 40.5, ରାୟଗଡ଼ାରେ 35.6, କଟକରେ 33.4 ଏବଂ ଦାରିଙ୍ଗବାଡ଼ିରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଝିପଝିପ୍ ବର୍ଷା। ଶୀତ ଭିତରେ ଲଗାଣ ବର୍ଷାରେ ବେହାଲ ସମଗ୍ର ଓଡ଼ିଶା। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘଣ୍ଟା ପ୍ରତି 7 କିଲୋମିଟର ଗତିରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। 24 ଘଣ୍ଟାରେ ଖୋର୍ଦ୍ଧାରେ ରେକର୍ଡ ବର୍ଷା ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଇଛି। ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା ରହିଛି। ସେହିଭଳି ଜଗତସିଂହପୁରରେ 61.2, ପାରାଦୀପରେ 61.1, ଗୋପାଳପୁରରେ 58.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅପରପଟେ ଦେଖିବା, ପାରଳାଖେମୁଣ୍ଡିରେ 53 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଛତ୍ରପୁରରେ 51.8, ଭୁବନେଶ୍ୱରରେ 51.6, ନୟାଗଡ଼ରେ 49 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀରେ 40.5, ରାୟଗଡ଼ାରେ 35.6, କଟକରେ 33.4 ଏବଂ ଦାରିଙ୍ଗବାଡ଼ିରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଝିପଝିପ୍ ବର୍ଷା। ଶୀତ ଭିତରେ ଲଗାଣ ବର୍ଷାରେ ବେହାଲ ସମଗ୍ର ଓଡ଼ିଶା। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘଣ୍ଟା ପ୍ରତି 7 କିଲୋମିଟର ଗତିରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି।